ଅଣ୍ଡା ଦେବା ପାଇଁ ସ୍ଥାନ ଖୋଜୁଛି ମଣିଷଖିଆ କୁମ୍ଭୀର। ଉପଯୁକ୍ତ ସ୍ଥାନ ନ ମିଳିବାରୁ ଖାଲି ଏ ନଦୀରୁ ସେ ନଦୀକୁ ଯାଉଛି। ଗୋଟିଏ ସ୍ଥାନରେ ବି ସ୍ଥିର ହୋଇ ରହୁନାହିଁ। ଉପଯୁକ୍ତ ସ୍ଥାନ ନ ମିଳିବା ପର୍ଯ୍ୟନ୍ତ ଏମିତି ନଦୀକୁ ନଦୀ ଘୁରି ବୁଲିବ କୁମ୍ଭୀର। ହଁ ଆଜ୍ଞା, ଯାଜପୁରରେ ମଣିଷ ମାରି ଖାଇବା ପରେ ଏବେ ଅନ୍ୟ ସବୁ ନଦୀକୁ ଗଲାଣି ଏଇ କୁମ୍ଭୀର। ଏମିତି କେବଳ ସେ ତାର ଅଣ୍ଡା ଦେବା ପାଇଁ ହିଁ ଘୁରି ବୁଲୁଛି। ପ୍ରଜନନ ସମୟ ହୋଇଥିବାରୁ ଶିକାର ମଧ୍ୟ କରୁଛି। ଯାହାକୁ ପାରୁଛି ତାକୁ ଖାଇଯାଉଛି, କାହାକୁ ବି ଛାଡ଼ୁନାହିଁ। ସେ କୁମ୍ଭୀର ହେଉ କି ଅନ୍ୟ ସବୁ ପ୍ରାଣୀ, ସେମାନଙ୍କୁ ଅଣ୍ଡା କି ଛୁଆ ଦେବାକୁ ହେଲେ ଉପଯୁକ୍ତ ସ୍ଥାନଟି ଦରକାର, ଯେଉଁଠାରେ ସେ ନିଜ ଛୁଆକୁ ସୁରକ୍ଷିତ ମଣିପାରିବେ। ସୁରକ୍ଷିତ ସ୍ଥାନରେ ହିଁ ସେ ତାର ଅଣ୍ଡା ଦେବେ। ହେଲେ ଏପର୍ଯ୍ୟନ୍ତ ମଣିଷଖିଆ କୁମ୍ଭୀରକୁ ମିଳିପାରିନାହିଁ ଉପଯୁକ୍ତ ସ୍ଥାନ, ଯେଉଁଥିପାଇଁ କୁମ୍ଭୀରଟି ସ୍ଥାନ ଖୋଜି ଖୋଜି ଖାଲି ଏ ନଦୀରୁ ସେ ନଦୀକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, କୁମ୍ଭୀରଟି ଏବେ ଗର୍ଭବତୀ ଥିବାରୁ ସେ ଯେଉଁଠାରେ ବି ଅଣ୍ଡା ଦେବ, ସେଠାରୁ ସେ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ କୁଆଡ଼େ ବି ଯିବ ନାହିଁ। ସବୁବେଳେ ସେ ତାର ଅଣ୍ଡାକୁ ଜଗି ରହିବ। ଯଦି ଦେଖିବା, କୁମ୍ଭୀର ତା ଅଣ୍ଡା ପାଣି ଭିତରେ ନୁହେଁ, ପାଣି ବାହାରେ ଶୁଖିଲାରେ ଆସି ଦେଇଥାଏ, ଯେଉଁଥିପାଇଁ ଗାଁ ଲୋକେ ଭୟରେ ରହିଛନ୍ତି। ଯଦି କୁମ୍ଭୀର ଗାଁ ଭିତରକୁ ଚାଲି ଆସେ, ତାହେଲେ ଗାଁ ଲୋକଙ୍କ ପାଇଁ ଏହା କାଳ ପାଲଟିଯିବ। ମେ ମାସରୁ ଅଗଷ୍ଟ ମାସ ହେଉଛି କୁମ୍ଭୀରମାନଙ୍କର ପ୍ରଜନନ ସମୟ, ଯେଉଁ ସମୟରେ ଅଧିକା ଆକ୍ରାମକ ହୋଇଥାନ୍ତି କୁମ୍ଭୀରମାନେ। ଏହାର କାରଣ ହେଉଛି କୁମ୍ଭୀରମାନଙ୍କୁ ଅଧିକ ଭୋକ କରେ, ଯେଉଁଥିପାଇଁ ସେମାନେ ଅଧିକ ଶିକାର କରନ୍ତି। ଯଦି ଦେଖିବା, ଯାଜପୁରରେ ଦେଖାଯାଇଥିବା କୁମ୍ଭୀର ଗର୍ଭବତୀ ଥାଇପାରେ ବୋଲି ବନ ବିଭାଗ କର୍ମଚାରୀମାନେ ଆଶା କରିଛନ୍ତି। ଯଦି ଏମିତି ହୁଏ, ତାହେଲେ କୁମ୍ଭୀର ଆଗକୁ ଆହୁରି ଜୀବନ ନେଇପାରେ। Bureau report, Odisha Bhaskar.